ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ।
ଆଚ୍ଛା, ତାପରେ କ'ଣ?
ଇଏ ହେଉଛି ଆମର ଭାଣିଜୀ, ଭଣଜା ଛୋଟୁ ଭାଇ। ୟାକୁ ଚିହ୍ନି ନଥିବେ ଆପଣମାନେ, ମିଷ୍ଟର ଛୋଟୁ। ଦେଖନ୍ତୁ, ଚିହ୍ନି ପାରିଲେ ତ? ହଁ, ଇଏ ସେଇ। ଆଚ୍ଛା, କଥା ହେଉଛି ଆଜି କ'ଣ କିରେ?
ଆଜି କ'ଣ?
ରଜ।
ରଜ ମଉଜ। ଏ ଦେଖନ୍ତୁ ଆମର ଭାଣିଜୀର ଗେଟଅପ୍ଟା।
କିଏ ଗୀତ ଶିଖିଛ ଗୋଟେ ଗାଇଲେ ଦେଖିଆ।
ରଜ ଗୀତ।
ଦେଖିଆ।
ଆରେ ବାପ।
ହଁ, କ'ଣ ଗୋଟେ?
ତୁ ତ ସବୁଠୁ ବଡ଼ ଲାଜେଇ।
ଜାଣିଛି।
ସବୁଠୁ ବଡ଼ ଲାଜେଇ। ରଜରେ ସମସ୍ତେ ପିଲାମାନେ ରେଡ଼ି। ରଜ ମଉଜ ହବ, ଘୋଗା ହବ, ପିଲାମାନେ ପିଠା ଖାଇବେ, ମଜାମସ୍ତି କରିବେ, ବୁଲିବାକୁ ଯିବେ। ସେ ତାର ସାଇକେଲ ଧରିକି ରେଡ଼ି ହେଇସାରିଲାଣି, କୁଆଡ଼େ ଗୋଟେ ଯିବ। କୁଆଡ଼େ ଯିବୁ କିରେ?
ବୁଲିବାକୁ।
ବୁଲିବାକୁ। ମଜା ଏମିତି ସବୁ ହବ। ଖରାରେ ବୁଲାବୁଲି କମ୍ ବୁଲିବ, କେସ୍ ଟିକେ କରିବ ନେଇ, ବୁଲାବୁଲି କରିକି ଖାଲି ହାଲକା ପଳେଇ ଆସିବ, ହେଲା। ତ ଆମେ ବି ଟିକେ ଖିଆପିଆ ସାରି ଦେଇକି ଟିକେ ଯିବା, ଟିକେ ଭିଡ଼ିଓ ଅପଲୋଡ଼ କରିବାର ଅଛି, ଯିବି। ତାପରେ ଦେଖିବା ଯଦି ସମୟ ହେଲା, କୁଆଡ଼େ ବୁଲାବୁଲି ହେଲା, ରଜ କୋଉଠି ଦୋଳି ଫୋଳି ଖେଳ ହେଉଛି, ଦେଖେଇଦେବା ଟିକେ।
ଆପଣମାନେ ଦେଖିବେ ଆଉ।
ଦେଖେଇଦେବା। ଇଏ ଦେଖନ୍ତୁ ବୋଉର ସ୍ପେଶାଲ ଆଜିର ମାନେ ରଜ ପିଠା। କେତେ ପିଠା ସବୁ କରିକି ରଖିଛି ଦେଖନ୍ତୁ। ଏଥିରେ ରଖିଛି ଗୋଟେ ପିଠା, କ'ଣ କରୁଛି ଦେଖିବା। ୱାଓ, କେତେ ସୁନ୍ଦର ଦେଖାଯାଉଛି। ଏଟା କି ପିଠା ଲୋ?
ପୋଡ଼ ପିଠା।
ପିଠା କଢ଼େଇରେ ପୋଡ଼ି ଦେଇଛୁ। ବଢ଼ିଆ। ଆହୁରି ଗୋଟେ ପିଠା ଅଛି, ମୁଁ ଦେଖାଉଛି। ଆଉ ଗୋଟେ ପିଠା ୟାକୁ ବନେଇ ବମ୍ରେ ପୁରେଇ ସାରିଲାଣି। ଏଇଟା ଆମେ ବହୁତ ଦିନ ସାରି ଖାଇବୁ, 3 ଦିନ ରଜ ପରେ ବି ଏଇଟା ଖିଆ ହବ। ନେଇ ନେଇ ପଳା। ମା ପୁଅ ଚାଲିଲେ ରଜ କରି। ଯା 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 ଯା, ପଳା ପଳା, ନେଇକି ପଳା। ସେ ବାହାନାରେ ବସି ନେଇଯା। ଦେଖିକି ଏ ବୋଉ ପକେଇବୁନୁ। ବୁଲିବାକୁ ନେଇକି ଗଲା ସାନ ମାମୁଁ, ପଛ ଆଡ଼ୁ ବଡ଼ ମାମୁଁ ରେକର୍ଡ଼ିଂ କରୁଛି। ଏଇ ଜାଗାଟା ଟିକେ ଦୋଳି ଫୋଳି ଲାଗିଛି, ବଢ଼ିଆ ହେଇଛି ସ୍ପେସଟା। କ'ଣ ବୁଲିଲ? ଆକ୍ଚୁଆଲି ଜାଗାଟା ଭଲ ଲାଗିଲା ବୁଲିବାକୁ, ଦେଖିବାକୁ ଏରିଆଟା, ମାନେ ଯେଉଁ ଆମ୍ବ ଗଛ ଫଛ ଗୁଡ଼ା ଅଛି ନା, ସେଥିଲାଗି ଟିକେ ଭଲ ଲାଗିଲା। ଛୁଆମାନେ ଏଇଠି ଟିକେ ଖେଳିବେ ଦୋଳି, ପଟା ଦୋଳି। ସେଠି ଦଉଡ଼ି ଦୋଳି ଗୁଡ଼ା ବୋଲି ଖେଳିଲେନି। ଆସ, ଖେଳିଦିଅ। ଛୁଆ ଖେଳିଲେ ଦୋଳି ଆଉ। ପିଲାମାନେ ବସିକି ଶୋ ଦେଖୁଛନ୍ତି। ଆଉ ରଜ କେମିତି ପାଳନ ହଉଛି? ଟିକେ ଛିଡ଼ା ହୁଅ, ଛିଡ଼ା ହୁଅ। ରଜ କେମିତି କଟୁଛି? ଆଉ ନୂଆ ଡ୍ରେସ୍ ପିନ୍ଧା ପିନ୍ଧି ହେଲା? କେତେ ହଳ ନୂଆ ଡ୍ରେସ୍ ହେଇଛି? ଚାରି ହଳ। ଆଉ ତମର? ତିନି ହଳ। ଆଉ ତମର? ସେ ଶୁଭୁନି। ଆଉ ତମର କେଇ ହଳ ହେଲା? ଚାରି ହଳ। Very good. ଆଉ ତମେ କ'ଣ ପାନ ଖାଇ ଦାନ୍ତ ନାଲି କରିଦେଇଛ? ଆଡ଼େ ଘୋଗା ହେଲେଣି ପିଲା ଗୁରା ଦୋଳି ଖେଳି। ନାନୀ, କ'ଣ ହଉଛି? ଝିଅଟା କ'ଣ ହଉଛି? ମୁଁ ଆକ୍ଚୁଆଲି ଦୋଳି ଖେଳେନି, ଆଉ ମୋତେ ଦୋଳି ଖେଳିଲେ ମୁଣ୍ଡ ବୁଲାଏ। ଚାଲ ଏବେ ପଳେଇବା, ଯିବା ପିକୁ ପାଖକୁ। ପିକୁ ପାଖରୁ ହେଇକି ଗୋଟେ ଜାଗାରେ ଗୋଟେ ମେଳା ବସୁଛି, ଟିକେ ପୂଜା ପୂଜା ହେଉଛି, ସେଇ ଜାଗାକୁ ଟିକେ ଯାଇ ଦେଖିକି ଆସିବା। ସେଠି ଟିକେ ଭିଡ଼ ହୁଏ। ଏ ବର୍ଷ କେମିତି କ'ଣ ଭିଡ଼ ଅଛି କହିପାରିବାନି, କିନ୍ତୁ ଯିବା, ଟିକେ ବୁଲାବୁଲି କରିକି ଆସିବା। ଆପଣ ରଜର ରାଣୀ ଲୋ, ରଜର ରାଣୀ, ରଜ ରାଣୀ। ଦେଖ, ଆମ ପିକୁ ରଜ କରୁଛି। ପିକୁ ଲୋ, ଡାନ୍ସ କର, ଡାନ୍ସ କର, ବଜା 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 ବଜା।
ଗୁଆ ଘିଅ, ଗୁଆ ଘିଅ।
ହେ ହେ।
ଗୁଆ ଘିଅ, ଗୁଆ ଘିଅ। ନାଚିଦେନି।
ହଉ, ରଜ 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 ରଜ।
ଟାଟା, ମୋବାଇଲ ମୋବାଇଲ, ଟାଟା।
ହଉ, ଯାଉଛି।
ଟାଟା।
ଯାଉଛି, ଟାଟା କରୁଛି, ପଳେଇବି। ସମସ୍ତଙ୍କୁ ନେଇକି ପଳେଇବି।
ଟାଟା।
ସମସ୍ତଙ୍କୁ ନେଇକି ପଳେଇବି।
ଟାଟା। ସମସ୍ତଙ୍କୁ ନେଇ, ମାମୁଁ ଅଛି ତ, ଆଉ ନେଇକି ଯିବ ସାନ ମାମୁଁ ଆଉ ଗାଡ଼ିରେ।
ଏ ପିକୁନୁ।
ନା? ଏଇ, ମାମୁଁ ଡାକୁଛି।
ଟାଟା।
ଏ ପିକୁନୁ।
ଟାଟା।
ନା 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 ନା, କେହି ଜାନା।
ଟାଟା କହିବ।
କେହି ଜାନା। ଭାଇ ଉପରେ କୋଉଠି ମୁତିଛି ଦେଖିବା। ଇହି, ଭାଇ ଉପରେ ମୁତି ଦେଲା ରେ, ମୁତି ଦେଲା। ହଉ, ଭାଇ ତ ଆଉ କଣ। ଏখাନେ ରଜ ମିଠା ଆସିଗଲା।
କ'ଣ ହେଇଛି? ହଉ ଭାଇ, ଖାଇବୁ? ରଖୁନୁ। ରଜ ମିଠା ଆସିଲା। ଗୋଟେ ବଢ଼ିଆ ମିଠା ଆସିଛି।
ଖସି ଯାଉଛି।
ହୁଁ, ନାଇଁ ନାଇଁ, ହୁଁ ହୁଁ ହୁଁ। ସାବାଇଶ।
ଆଉ ଖାଇବୁ? ଆଉ ନେ।
ଲଡୁ। ଆରେ, ଅନୁଜ କଣ ଖାଉଛନ୍ତି?
ସେ ଗୋଟା ଗୋଟା ଡାଇରେକ୍ଟ ଖାଉଛି।
ଖ, ଖାଇଦେ, ଖାଇଦେ। ତୁ ଖା, ତୁ ଖା। ଦିଦି କହିଦେ ଟିକେ, ଦିଦି କି, ଦିଦି କହିଦେ, ଦିଦି କି କହିଦେ। ମତେ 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 ପିକୁନୁ।
ବଡ଼ ମାମୁଁ, ବଡ଼ ମାମୁଁ ଟିକେ କହିଦେନି, ବଡ଼ ମାମୁଁ।
ହଁ।
ସେ ଠିକ ଜାଣିଛି ବଡ଼ ମାମୁଁ କିଏ।
ସେ ଜାଣିନି ନା ମାମୁଁ କିଏ। ଯିବା ପାଇଁ ବୁଲାବୁଲି କରିକି ଆସିବେ। ଆଉ ଗୋଟେ ଜାଗା ଉପଲକ୍ଷେ ଯାଉଛୁ, ଟିକେ ବୁଲିକି ଆସିବୁ। କୁଆଡ଼େ ବୁଲିବୁ ଆମେ କିଛି ଠିକ୍ ଠିକଣା ନାହିଁ। ଯୋଉଠି ଭିଡ଼ ଥିବ ସେଇଠି ଛିଡ଼ା ହେଇଯିବୁ ଟିକେ। ପିକୁନୁ, ଯିବୁ କି ମା?
ଏଇ ପିକୁ, ଯିବୁ ଯିବୁ?
ବାପ ନାନୀ କାହିଁ ଦୌଡ଼ିକି ଆଇଛନ୍ତି, କାଳେ ପଳେଇ ଯିବେ।
କି ଗରମ!
ରେଡି?
ଆଜ୍ଞା।
ଯିବା ବନି?
ଆଜ୍ଞା।
ଆମେ ଗାଡ଼ି ଗୋଟେ ଜାଗାରେ ପାର୍କ କରୁଛୁ। ଆମେ ଯୋଉଠି ଗାଡ଼ିଟାକୁ ରଖିବା ହଉ, ସେଇଠି ଦେଖନ୍ତୁ କେତେ ଭିଡ଼, ଅଲଗା ପ୍ରକାର ଭିଡ଼। ରଜ ହଉଛି ତ ଆଉ। ଜାମ୍ ହେଲା, ଭଲ ଲାଗୁଛି ତ ଭିଡ଼? ଆସ। ହଁ, ଏକ ନମ୍ବର ଭିଡ଼। ଆଚ୍ଛା, ପାନ ବି ଚାଲିଛି ଏଠି ବି, ଭଙ୍ଗା ଚାଲିଛି। ପାନ ଖାଇବ?
କିଏ ଖାଇବ? ଦେଖ, ସ୍ପେଶାଲ ପାନ ଏପଟ ସାଇଡ୍। ବଟି ବଟି ରଖିକି 2 ଦିନ ଡ୍ୟୁଟି ଛୁଟି ମାଗିକି ପାନ ବେପାର କରୁଛି।
ଛୁଆ ଗୁଡ଼ା କଣ ପାନ ଖାଉଛ ଭାଇ?
ରଜରେ କଣ ସମସ୍ତେ?
ଦେଖିଆ, ଛୋଟ ଭାଇ ଖାଇଲୁ?
ମାମୁଁ, ଦେଖ।
ରଜ ପାନ ତୁ ଖାଇବୁ ନା? ସେ ଖାଇବନି। ଆଉ ଦିଅନି, ଆଉ ଦିଅନି।
ନା, ତମେ ନିଅ।
ନାଇଁ, ମୁଁ ଖାଇବିନି। ନା ନା, ମୁଁ ଖାଏନି। ଏଇଥିରୁ ଟିକେ ଟିକେ ଦେଇଦିଅ। ନା ନା ନା, ମୁଁ ଜମା ନାହିଁ, ପାନ ଖାଇବିନି।
କିଛି ନାହିଁ। କିଛି ଖାଇବିନି।
ନା, ମୋତେ ପାନରେ ହିଁ ଏଲାର୍ଜି। ଏଇଥିରୁ ଟିକେ ଟିକେ ଦେଇଦିଅ। ହଁ, ଏଇଥିରୁ ଟିକେ ଆଉ ନଡ଼ିଆ ଗୋଟେ। ବାସ୍ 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 ବାସ୍। ତ ଆମେ ଏବେ ଗୋଟେ ବଢ଼ିଆ ଜାଗାରେ ଆସିକି ପହଞ୍ଚିଲେ। ନଈ ଅଛି, ଲୋକ ଅଛନ୍ତି, ଦୋଳି ଅଛି, ମେଳା ଅଛି, ସବୁ କିଛି ଅଛି। ଦେଖିବା, ମଜା ନେବା। ଦେଖନ୍ତୁ କେତେ ଲୋକ, ଦେଖନ୍ତୁ ଖାଲି। ଦେଖନ୍ତୁ ଏଠି କେତେ ଲୋକ। ବାহ! ଆମେ ଏ ମୁଣ୍ଡରେ ଗାଡ଼ି ରଖିକି ଆସିଲୁ, କାହିଁକିନା ଏଠି ବହୁତ ଭିଡ଼। ଆଉ ଆଗକୁ ଚାଲିକି ସାଡ଼େ ଗାଡ଼ି ରଖି ହେବ ନ ହେବ, ଘର ଟିକେ ଦୂର ହେବ। ଆମେ ଏପଟେ ଗାଡ଼ି ରଖିଦେଇକି ପଳଉଛୁ। ଆମେ ଏଇ ଜାଗାରୁ କେତେ ମାଛ ନେଇକି ଭିଡ଼ିଓ କରିଛୁ।
ଦେଖ, ଲୋକମାନେ କେତେ ବଢ଼ିଆ ସେ ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି। ତ ଏଇ ଜାଗାରେ ଠାକୁର ହଉଛନ୍ତି। ଲୋକମାନେ ସାଡୁ ପୁରା ଧାଡ଼ି ଲାଗିକି ଆସୁଛନ୍ତି। ସେଇଟା ଗୋଟେ ଆସିବାର ରାସ୍ତା, ଏଇଟା ବି ଗୋଟେ ଆସିବାର ରାସ୍ତା। ଆଣ୍ଡ ଏଇପଟ ସାଇଡ଼ରେ ବି ଆସନ୍ତି। ସାଡ଼େ ସାଡ଼େ ଠାକୁରଙ୍କ ମୂର୍ତ୍ତି ବି ହେଇଛି। ବଟ୍ ଏ ଜାଗାର ଡେଷ୍ଟିନେସନ୍ ପଏଣ୍ଟ ହେଉଛି ଏଇଟା। ଦେଖନ୍ତୁ ଆପଣମାନେ, ଏଇ ଯୋଉ ଜାଗାରେ ଭିଡ଼ ଲାଗେ, ମେଳା ଲାଗେ। ଆଉ ଆଗକୁ ଆଗକୁ ଆପଣଙ୍କୁ ଦେଖାଉଛି। ଆମେ ଟିକେ ଏପଟେ ବୁଲି ଆସିବା। ଏପଟେ ଆଗରେ ବି ମୂର୍ତ୍ତି ଫୂର୍ତ୍ତି, ଆଉ ଆଡ଼େ ଛୁଆମାନଙ୍କର ସବୁ ଜିନିଷପତ୍ର ଲାଗିଛି, ମେଳାରେ ଯେମିତି ଯାହା ଲାଗେ। ଭଲ। ପିଲାମାନେ ବି ଆସୁଛନ୍ତି। ଆଉ କୋଉଠି ଘର?
ଘର ଆଜ୍ଞା ମଧୁନା ଏଇଠି।
ଏଇ ଯୋଉ ଭିଡ଼ ଲାଇନ୍ ଲାଗିଛନ୍ତି ନା, ଏ ପୁରା ଲାଗିକି ରହିବ, କାହିଁକି ନା ଏପଟେ ଏରିଆରେ ଏଇଠୁ ନେଇକି ପୁଣି ଆଗକୁ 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 ବହୁତ ବାଟ ଯାଏ। ଏମିତି ଠାକୁରଙ୍କ ମୂର୍ତ୍ତି ଏଇଠି ଗୋଟେ ଜାଗାରେ ହେଉଥିବ, ତା ଆଗକୁ ଆଉ ଗୋଟେ ଜାଗା ହେଉଥିବ। ତ ଲୋକମାନେ ଯିଏ ଆସନ୍ତି ନା, ସେ ମୁଣ୍ଡରୁ ଲାଷ୍ଟକୁ ଯାଇକି ଯୁଆଡ଼େ ଆପଣଙ୍କୁ ଦେଖେଇଛି, ସେଇଠୁ ଆସିବେ, ଆସି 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 ତାପରେ ଧୀରେ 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 ଏଇପଟେ ଯିବେ। ତ ଭିଡ଼ଟା ଏଇପଟେ ହିଁ।
ଘରକୁ ଯାଉଛି, ଯାଇକି ନେଇକି
ଭାଙ୍ଗିଲା। ଗାଁରେ କାଠି ଏକ ନମ୍ବର। ତ ଛୋଟୁ ଭାଇର କୁନି ସବସ୍କ୍ରାଇବର ଜଣେ ଦେଖାହେଲେ। ତମ ନାଁ କ'ଣ? ସୋନୁ। ଭିଡ଼ିଓ ଭଲ ଲାଗେ? Very good.
ଏତେ ଭିଡ଼, ନିଶ୍ୱାସ ନେଇପାରିବନି।
ବହୁତ ଭିଡ଼ ଆକ୍ଚୁଆଲି ରଜରେ। ଏଇ ଗୋଟେ ଜାଗାକୁ ଆମର ରୋଡ଼ରେ, ଯାଜପୁର ରୋଡ଼ରେ ଯେତେ ସାରା ଲୋକ ସବୁ ଏଇ ଜାଗାକୁ ପ୍ରାୟ ଆସନ୍ତି। ଆଉ ସ୍ପେଶିଆଲି ଗାଁ ଗାଁ ଲୋକମାନେ ଏଠି ଭରି ହେଇଯାନ୍ତି। ତ ଏଇଠି ବି ଜଣେ ଗୋଟେ ମୂର୍ତ୍ତିର ପୂଜା ହୁଏ। ମୁଁ ଆପଣମାନଙ୍କୁ ମୂର୍ତ୍ତି ଦେଖେଇବି, ତା ସହିତ ଭିଡ଼ ବି ଦେଖେଇବି। ଆହୁରି ଆଗକୁ ଆଗକୁ ମୂର୍ତ୍ତି ଅଛି। ଇଏ ହେଉଛି ଏ ଜାଗାର ମାହୋଲ। ଭିଡ଼ ଭିତରେ ସବସ୍କ୍ରାଇବର ଭାଇମାନେ ବି ଜଣେ। ତମ ନାଁ କ'ଣ?
ରାକେଶ କବି।
ରାକେଶ। ତ ବହୁତ ଜଣ ସବସ୍କ୍ରାଇବର ବି ଭେଟ ହେଉଛନ୍ତି ତା ଭିତରେ ଭିତରେ। ଆଉ ମାହୋଲ ଅଛି ମାନେ ନିହାତି ଭେଟ ହେବେ। ଆଉ ବହୁତ ବଢ଼ିଆ ବି ଲାଗୁଛି। ଆହୁରି ଆଗକୁ ଆଗକୁ ଅଛି, ଆମେ ଆପଣମାନଙ୍କୁ ଦେଖେଇବା। ହଁ, ଫଟୋ ଉଠେଇବ। ଭାଇମାନେ, ଗୋଟେ ପଟୁ ସାରିକି ବର୍ତ୍ତମାନ ଆଉ ଗୋଟେ ପଟ ମେଳାକୁ ଏଣ୍ଟ୍ରି ମାରୁଛୁ। ମାନେ ଚିନ୍ତା କରନ୍ତୁ, ଗୋଟେ ପରେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏଣ୍ଟ୍ରି ମରା ହେଉଛି। ଆଉ ଭିଡ଼ ଦେଖନ୍ତୁ, ଲୋକମାନେ ଯିଏ ଆସୁଛନ୍ତି ନା, ସେ ପଛ ଆଡ଼ୁ ଆରମ୍ଭ କରି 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 ଆସୁଛନ୍ତି। ଆଉ ତାପରେ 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 ଆଗକୁ ଆଗକୁ ବଢ଼ି ବଢ଼ି ଯାଉଛନ୍ତି। ଏଠି ବି ବହୁତ ସାରା ଜିନିଷ, ଏଠି ଖାଇବା ଜିନିଷ ସବୁ ବନା ହେଉଛି। ସୁନ୍ଦର ହେଇଛି। ପିଇ ସାଇଲୁ? ଆଉ ଇଏ କ'ଣ ପିଉଛି? କେତେ ଟଙ୍କା ଭାଇ?
10 ଟଙ୍କା ଗୋଟା।
20 ଟଙ୍କା ଅଛି ନା ପେ କରିଦେବା?
ପେ କରିଦେ, ମୋ ପାଖରେ ନାହିଁ। ପିଲାମାନେ ଆଇସ୍କ୍ରିମ୍ ଖାଉଛନ୍ତି।
ପ୍ରକାର ମେଳା, କାହିଁକି ନା ଏ ଯୋଉ ନଈ କୂଳ ଆଜ୍ଞା। କେମିତି ଲାଗୁଛି ଜାଗା କୁହ ବେଟା? ହଁ, ମାମୁଁ କୁଆଡ଼େ ଗଲା? ବହୁତ ସୁନ୍ଦର ଲାଗୁଛି ସ୍ପେସ୍। ଦେଖନ୍ତୁ ଲୋକମାନେ କେମିତି ବୁଲୁଛନ୍ତି ନଈ କୂଳରେ। ଭାଇ, ବଢ଼ିଆ ଲାଗୁଛି ନା? ବାह, କୁହ। ଲୋକମାନେ ଫୁଲ୍ ମଜା ନେଉଛନ୍ତି। ଏମାନେ ପାଣି ପାଖକୁ ପଳେଇଲେଣି। ଏ ଛୁଆ ଟୋଟାଲି ଡର ଭୟ ନାହିଁ। ଦେଖିକି ବେଟା, ବେଶୀ ଭିତରକୁ ଯାଆନି। ସେଇଠି, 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 ସେଇଠି
ଦେଖିକି ରେ ପୁଅ, ଭିତରକୁ ଯାଅନି।
ଆଉ ଏଇଠି ଯୋଉ ମାଛ ସବୁ ଧରାଯାଏ, ଏଇ ଯୋଉ ସବୁ ଦେଖୁଛନ୍ତି, ଏ ସବୁ ମାଛ ଯେତେବେଳେ ଧରନ୍ତି, ତାକୁ ନେଇକି ସେଇ ଜାଗାରେ ଝାଡ଼ି ଦିଅନ୍ତି ଆଉ ସେଇଠୁ ସବୁ କିଣିକି ନିଅନ୍ତି। ମେଳା ବୁଲା ସରିଲା, ଏବେ ଆମେ ରିଟର୍ନ କରୁଛୁ। ଆଉ ରିଟର୍ନ କଲାବେଳେ ବି ଭିଡ଼ ଦେଖନ୍ତୁ ଆପଣମାନେ। ଆଉ ରିଟର୍ନ ବି ସେଇ ରୋଡ଼ରେ ଯାଉଛି। ଇଏ ହେଉଛି ବହୁତ ପୁରାତନ ପୋଲ, ମାନେ ଇଂରେଜ ଅମଳିର ପୋଲ। ମୁଁ ଆପଣଙ୍କୁ ଏଇ ଆର ଭିଡ଼ିଓ ଅଲରେଡ଼ି କରିକି ଦେଖେଇଛି। ଆଉ ଇଏ ଦେଖନ୍ତୁ କେତେ ଭିଡ଼। ହଁ, ୟା ଭିତରେ ବାଇକ୍ ଆଉ ଡବଲ ବାଇକ୍ ପଶିଯିବ ନା, ଲୋକ ଅଟକିକି ନେବେ। ଦେଖୁନା, ଜାମ୍ ହେଇଯିବ ଡବଲ ବାଇକ୍।
ତା ଭିତରେ ବି ଡବଲ ବାଇକ୍ ଯାଉଛି।
ପିଲାମାନେ ରଜ ବୁଲାବୁଲି କରିକି ଆସିଲେ, ସନ୍ଧ୍ୟା ହେଇଗଲାଣି। କିନ୍ତୁ ସେଠୁ ଆମେ କିଛି ଖାଇଲୁନୁ କି ପିଲାମାନଙ୍କୁ ଖାଇବାକୁ ଦେଲୁନୁ, କାହିଁକି ନା ସେଠି ଏତେ ଭିଡ଼ ଆଉ ସେଠି କ'ଣ ଖାଇବ? ତ ଏବେ ଆମେ ମାର୍କେଟ ଉପରେ ଅଛୁ। ଏଇଠି କିଛି ଛୁଆମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ଘରକୁ ଯିବା।
ଭାଇ କହୁଛି ମଇଦା ଖାଇବ।
ମଇଦା।
ଆଉ ଇଏ କହୁଛି କୋବି ଖାଇବ।
ଅଟା।
ମାମୁଁ କହୁଛନ୍ତି ମଇଦା କୋବି ଖାଇବେ।
ଅଟା।
ମଇଦା ମାନେ ହଉଛି ଗୁପଚୁପ ଆଉ କୋବି ମାନେ ହଉଛି ମଞ୍ଚୁରିଆନ।
ରୋଲ ଆସିଗଲା, ଦେଖିବା କେମିତି ଦେଖାଯାଉଛି। ଭିତରେ ଅଛି ନା ଚିକେନ? ଖାଲି ଦେଖେଇଲୁ। ବାह ବାह, ଏକ ନମ୍ବର। ଖା, ଭଲ ଲାଗୁଛି ତ? ଟେଷ୍ଟ ଏକ ନମ୍ବର। ଚିଲି ପନିର। ଛୋଟୁ ଭାଇଆ, ଚାମଚ। ଥଣ୍ଡା ହେଇଯାଇଛି। କେମିତି ଲାଗୁଛି ଖାଇ କହ।
ଟେକିଲା ହେଲା ଟେକିଲା।
ମୋର ଆଉ ଗୋଟେ ଆଇଟମ୍ ଆସିକି ପହଞ୍ଚିଲା, ପନିର ପରାଠା। ସେଇଟା ଟିକେ ସାଇଡ଼୍ କରିଦିଅ। ବାସ୍, ପନିରଟା ମସ୍ତ କରି ଭିତରେ ଦେଖନ୍ତୁ ଦିଆହେଇଛି ପନିର।
ହ୍ୟାଲୋ।
ଆଉ ଗୋଟେ ଆଇଟମ୍ ଆସିକି ପହଞ୍ଚିଲା, ଚାଉମିନ। ବେଟା, ଖାଅ ଖାଅ, ଟିକେ ଟିକେ ଆସିବା ଯାଏ ଖାଉଥାଅ। ଭଲ ଲାଗୁଛି।